ଆପଣ ସମସ୍ତଙ୍କୁ ଆମ ଦୋଳ ପର୍ବରେ ଢେର ସାରା ଅଭିନନ୍ଦନ। ଦେଖନ୍ତୁ, ଏଇଠି ଘର ବାହାରେ କେତେ ସୁନ୍ଦର ମାଟିରେ ଚିତା ପଡ଼ିଯାଇଛି। ଯେହେତୁ ଓଡ଼ିଆ ଘର ତ କିଛି ବି ଫେଷ୍ଟିଭାଲ ହେଲେ ଚିତା ମସ୍ତ ପଡ଼ିବ। ଦେନ୍ ମୁଁ ଏଇଠି ପତ୍ର କାଟିକି ନେଇ ଆସିଲି, କାରଣ ଆମର ଆଜି ଭୋଜି ବି ହେବାର ଅଛି ପର୍ବରେ। ଏଇଠି ଗିରି ଗୋବର୍ଦ୍ଧନ ଗୋବରରେ ତିଆରି ହେଇଛନ୍ତି, କୃଷ୍ଣଙ୍କ ଅବତାର, ଆଉ ଆଜି ସେ ପୂଜା ପାଇବେ। ଏଇଠି ମୁଁ ଆରିସା ପିଠା ବନାଉଥିଲି, କାରଣ ଏଇଟା କାଲି ଆମକୁ ବଣ୍ଟିବା ପାଇଁ ପଡ଼ିବ ପିଠା ସହିତ। ଏଇଠି କଳସ ସ୍ଥାପନ ହେଇଗଲା। ଆମ୍ବ ଡାଳ, ବରକୋଳି ପତ୍ର, ନଳକୋଳି ପତ୍ର ଆଉ ଦୁବରେ ଏମିତି କିଛି ସଜେଇକି ଆମେ କଳସକୁ ନେଇ ଆସିଲୁ। ଆଉ ମସ୍ତ ଆମ୍ବ ବି ଦିଆହେଇଛି, କାରଣ ଆଜି ପର୍ଯ୍ୟନ୍ତ ଆମେ ଆମ୍ବ ଖାଇନଥିଲୁ, ଏଇ ପର୍ବ ପରେ ହିଁ ଆମ୍ବ ଖାଇବୁ। ଏଇଠି ଆସିଗଲୁ ଆମେ ଖୁଆ ବାଉଙ୍ଗି ବଙ୍କୁଲି ବାଡ଼ି ନେଇକି ପୂଜା କରିବା ପାଇଁ, ଆଉ ସିଙ୍ଗା ବି ପୂଜା ହେଲା। ଦେନ୍ ଏଇଠି ସବୁ ଲୋକ ବାହାର ରହୁଛନ୍ତି, ତ ସେଥିପାଇଁ କମ୍ ଲୋକ ଥିଲେ, ଆଉ ଛୋଟ ଛୋଟ ପିଲା ବି ନେଇକି ଯାଇଥିଲେ କଳସ। ଆମ ଘରେ ତ କେହି ନଥିଲେ, ତ ସେଥିପାଇଁ ମୋତେ ହିଁ କରିବା ପାଇଁ ପଡ଼ିଲା। ଏଇଠି ମୁଁ ଆସିକି ଗିରି ଗୋବର୍ଦ୍ଧନଙ୍କ ପୂଜା ଭଲସେ କଲି, ଆଉ ଆମେ ଠାକୁରଙ୍କ ପରିକ୍ରମା ବି କରିକି ଆସିଥିଲୁ। ଏଇଠି ପୂଜା କରିସାରିଲା ପରେ ଆଉ କଲର୍ ବି ତାଙ୍କୁ ଦେଲି, ମାନେ ହୋଲି ଖେଳିଲି ତାଙ୍କ ସହିତ ଫାଷ୍ଟ, ତାପରେ ହିଁ ଆମେ ହୋଲି ଖେଳିବୁ। ଏଇଠି ଦେଖନ୍ତୁ, ମାଟି ହାଣ୍ଡିରେ କେତେ ସୁନ୍ଦର ସୁନ୍ଦର ଖାଇବା ବନିଛି, କାରଣ ଆଜି ଆମର ମାଟି ହାଣ୍ଡିରେ ହିଁ ବନା ହୁଏ। ଓଡ଼ିଆ ଘରେ ତ ଆପଣ ଜାଣିଥିବେ, ମାଟି ହାଣ୍ଡିରେ ବନା ହୁଏ। ଖାଇବା ପାଇଁ ବହୁତ ଲେଟ୍ ହେଇଯାଇଥିଲା, 5ଟା ହେଇଯାଇଥିଲା। ଦେନ୍ ତାପରେ ଆମେ ମାର୍କେଟ ଯାଇକି ନେଇକି ଆସିଲା ବେଳକୁ ଘରେ ଦେଖିଲୁ ବୋଉ କ୍ଷୀରି ବନେଇଛି ଆଉ ପୂଜା ବି।